ପ୍ରଧାନ ଶିକ୍ଷୟିତ୍ରୀ ଦିବଂଗତ କୁଞ୍ଜଲତା ଷଡ଼ଙ୍ଗୀଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଅବସରରେ ପୁତ୍ର ଓଡ଼ିଶା ଆସୋସିଏସନ୍ ଅଫ୍ ସେଭ୍ ସୋସାଇଟିର ପ୍ରତିଷ୍ଠାତା ତଥା ସାଧାରଣ ସମ୍ପାଦକ, ମାନବାଧିକାର ରକ୍ଷା କରିବାର ଶକ୍ତି ଓଡ଼ିଶା ସଭାପତି ଅଭିଷେକ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ପ୍ରାଥମିକ ବିଦ୍ୟାଳୟ ଦକ୍ଷିଣ କୋରିଆଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଆଧ୍ୟାତ୍ମିକବାଦୀ ବ୍ୟକ୍ତିତ୍ୱ କୃଷ୍ଣଚନ୍ଦ୍ର ଦାସ, ଗୋବିନ୍ଦ ଚନ୍ଦ୍ର ବାରିକ, ପୀତାମ୍ବର ପତି, ନବଜୀବନ ଫାଉଣ୍ଡେସନ ଓଡ଼ିଶା ଶାଖା ମୁଖ୍ୟ ମାନସ ରଞ୍ଜନ ସାହୁ, ବିଦ୍ୟାଳୟର ଶିକ୍ଷୟିତ୍ରୀ ପଲ୍ଲବୀ ବେହେରା, ସାମ୍ବାଦିକ ବିବେକ ସାମିଲ, ବିଶ୍ୱଜିତ ପଲାଇ, ଦେବାଶିଷ ରଥ, କୃଷ୍ଣଚନ୍ଦ୍ର ଜେନା, ସମାଜସେବୀ ସଞ୍ଜୟ ମିଶ୍ର, ମାନସ ମହାପାତ୍ର, ଶାଶୁ ରମ୍ଭା ପାଣିଗ୍ରାହୀ, ନାତି ଆଶିଷ ପାଣିଗ୍ରାହୀ, ପୁତ୍ରବଧୂ ଡକ୍ଟର ସୁଧା ମହିପତି, ସେବାନିବୃତ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶୈଳବାଳା ଦାସ, ତପନ ଦାସ, କ୍ଷୀରୋଦ ଦାସ, ବିକ୍ରମ ନନ୍ଦ, ଶେଷରେ ରବୀନ୍ଦ୍ରନାଥ ପାଣିଗ୍ରାହୀ, ଜିଲ୍ଲା ସଂଯୋଗ ଭଦ୍ରକ, ଜାତୀୟ ମାନବାଧିକାର ସମ୍ମୁଖ୍ୟ କୃତଜ୍ଞତା ଜଣାଇଥିଲେ। ଏଥିରେ ଓଡ଼ିଶା ଆସୋସିଏସନ୍ ଅଫ୍ ସେଭ୍ ସୋସାଇଟିର ସଭ୍ୟମାନେ ଉପସ୍ଥିତ ଥିଲେ। ଭଦ୍ରକରୁ ହେମନ୍ତ ମହାଳିକ।